ରାୟଗଡ଼ା ସହରର ବସଷ୍ଟାଣ୍ଡରେ ଶକ୍ତି ମିଶନ ମହିଳାମାନଙ୍କ ପାଇଁ ଶକ୍ତି କ୍ୟାଫେ ଉଦ୍ଘାଟିତ କରାଯାଇଛି। ମିଶନ ଶକ୍ତିର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ରାୟଗଡ଼ା ସହରରେ ଦ୍ୱିତୀୟ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ କରାଯାଇଥିଲା। ପୌର ପରିଷଦ ପକ୍ଷରୁ ଆଜିର ଶକ୍ତି କ୍ୟାଫେ ଏସ୍ଏଚଜି ଗ୍ରୁପ ଶ୍ରୀ ଗୋଦା ଦେବୀ ମିଶନ ଶକ୍ତି ମହିଳା ମା ମାନଙ୍କୁ ନେଇ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ମହିଳାମାନଙ୍କ ସଶକ୍ତିକରଣ, ସ୍ୱାବଲମ୍ବୀ କରି ମହିଳା ଗ୍ରୁପର ଆର୍ଥିକ ଉନ୍ନତି କରିବା ନିମନ୍ତେ ଏହା ଏକ ପ୍ରୟାସ ବୋଲି କହିଥିଲେ। ତେବେ ଆଜିର ଏହି ଉଦ୍ଘାଟନ ସମାରୋହରେ କ୍ୟାବିନେଟ ଆଇନ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଲୋକସଭା ସାଂସଦ ସପ୍ତଗିରି ଉଲ୍କା, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହେମରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ, ସବୁ ଦଳର ନେତାମାନେ ଯଥା କଂଗ୍ରେସ ଦଳର, ବିଜେଡି ଦଳର ନେତାମାନେ ଉଦ୍ଘାଟନ ସମାରୋହରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ବହୁତ ଗୋଟେ ସୁନ୍ଦର ଜିନିଷଟିଏ ରାୟଗଡ଼ା ମ୍ୟୁନିସିପାଲିଟି ଆଜି ହେଇଛି। ସରକାରଙ୍କର ଯେଉଁ ମିଶନ ଶକ୍ତି ମାଧ୍ୟମରେ ମା ମାନଙ୍କୁ ସଶକ୍ତିକରଣ କରାଯାଉଥିଲା, ତା ମାଧ୍ୟମରେ ଏଇ କ୍ୟାଫେଟି ଆମର ଖୋଲାଯାଇଛି। ଆଉ ଯେହେତୁ ବସଷ୍ଟାଣ୍ଡ ଉପରେ ଖୋଲାଯାଇଛି, ତ ଭଲ ଇନକମ୍ ସୋର୍ସ ରହିବ। ଆଉ ଆପଣ ଦେଖୁଛନ୍ତି, ମାନେ ଅନ୍ୟାନ୍ୟ ହୋଟେଲ ମାନଙ୍କର ଯେମିତି ହେଉଛି, ତାଠୁ ଅତି ସୁନ୍ଦର ଭାବେ ଏଇଟା ତିଆରି ହେଇଛି। ମାନେ ଲୋକମାନଙ୍କର ପାଇଁ ଶୌଚାଳୟର ବ୍ୟବସ୍ଥା ହଉ କି ଆପଣଙ୍କର ଏଇ ଖାଇବା ପିଇବା ଜାଗା ହଉ କିମ୍ବା ଆପଣ ରୋଷେଇ ଘର ହଉ, ଦେଖିବେ ଅତି ସୁନ୍ଦର ଭାବେ ମଡର୍ଣ୍ଣାଇଜ କରିକି ଆମେ ବନେଇଛୁ। ଆଉ ଭାବୁଛୁ ମା ମାନେ ଉପକୃତ ହେବେ, ସେମାନେ ଗୋଟେ ସେଲ୍ଫ ସଫିସିଏଣ୍ଟ ହେଇପାରିବ। ଆଉ ଲୋକମାନେ ମଧ୍ୟ ଯେହେତୁ ବସଷ୍ଟାଣ୍ଡ ହେଇଛି, ଚାରିଆଡ଼ର ଲୋକଙ୍କର ଜନସମାବେଶ ହେଉଛି, ଗାଁ ମାନଙ୍କରୁ ଆପଣଙ୍କର ବି ଆସୁଛନ୍ତି ଲୋକମାନେ, ପ୍ରପରଲି ଖାଇବା ପାଇପାରୁନାହାନ୍ତି। ତ ଏଇଟା ଗୋଟେ ସେମାନଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳ ଟାଇପ୍ର ହିଁ ହେଇଯିବ। ମାନେ ଖାଇବା ପିଇବା ତାଙ୍କର ବିଭିନ୍ନ ପ୍ରକାର ମାନେ ସୁଯୋଗ ଆମେ ସବୁ ତାଙ୍କୁ ଦେଇଛୁ। ତ ନିଶ୍ଚିତ ଭାବେ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସରକାରଙ୍କ ଯୋଗୁଁ ଏଇ ମିଶନ ଶକ୍ତି ମା ମାନେ ଆଜି ଉପକୃତ ହୋଇଛନ୍ତି ଆଉ ଜନସାଧାରଣ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ।
ଆଜି ରାୟଗଡ଼ା ମ୍ୟୁନିସିପାଲିଟିର ମିଶନ କ୍ୟାଫେ ଏଇଠି ଉଦ୍ଘାଟନ ହେଇଛି। ଏଠି ବହୁତ ମାନ୍ୟମାନ୍ୟ ବ୍ୟକ୍ତିମାନେ ଥିଲେ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ ସମସ୍ତ କାଉନସିଲର, ଚେୟାରମ୍ୟାନ ସମସ୍ତେ ଏଇଠି ଥାଇ ଏଇଠି ଗୋଟେ ଉଦ୍ଘାଟନ କରିଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ମହିଳାମାନଙ୍କ ସଶକ୍ତିକରଣ କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ। ପ୍ରତ୍ୟେକ 2000ରୁ ଆଜି ପର୍ଯ୍ୟନ୍ତ ବହୁତ ମହିଳା ଯେଉଁ ସଂଗଠନ ତିଆରି କରି ଏବଂ ଏହିପରି ଭାବରେ ତାଙ୍କର ଆର୍ଥିକ ଉନ୍ନତି ହେଇପାରିବ, ଏହା ହେଉଛି ମୂଳ ଲକ୍ଷ୍ୟ। ତେଣୁ ଆଜି ଆକୁ ମ୍ୟାନେଜମେଣ୍ଟ କରିବା ପାଇଁ ବି ମହିଳାମାନଙ୍କୁ, ଏସ୍ଏଚଜି ମା ମାନଙ୍କୁ ଦେଇଛନ୍ତି, ଯେଉଁଠିକି ତାଙ୍କେ ସେ ବେପାର ବାଟ କରି ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
ମିଶନ ଶକ୍ତିର ଇଏ କରାଯାଇଛି, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ବସଷ୍ଟାଣ୍ଡରେ ସମସ୍ତେ ଏହାର ସୁବିଧା ପାଇବେ ଏବଂ ଗ୍ରୁପ ମଧ୍ୟ ଏଥିରେ କିଛି ଉପକୃତ ହେବେ।
ଆଉ ଆଗାମୀ ଦିନରେ ଏଇଟା କଣ୍ଟିନ୍ୟୁ ହବ ବୋଲି ଭାବୁଛନ୍ତି କି?
ପରିଶ୍ରମ ପଡ଼ିବେ ଗ୍ରୁପ ମାନେ, ଏଇଟା କଣ୍ଟିନ୍ୟୁ ହବ। ପରିଶ୍ରମ ନ ପଡ଼ିବେ, ଠକ କାଢିବେ, ଏଇଟା ମଝିରୁ ଠପ ହବ।
ଆଉ ଏ ସବୁ ସରକାରଙ୍କ ଏ ଆଭିମୁଖ୍ୟ ଠିକ ଅଛି ବୋଲି ଭାବୁଛନ୍ତି କି?
ସରକାରଙ୍କର ସବୁ ଆଭିମୁଖ୍ୟ ଠିକ ଯେ କାର୍ଯ୍ୟକାରୀ ଠିକରେ ହଉନି।
ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ହୋଇ ମୁଁ ଭାରି ଖୁସି ମାନେ ନିଜକୁ ଫିଲ୍ କରୁଛି। କାରଣ ମିଶନ ଶକ୍ତି କ୍ୟାଫେ ଦ୍ୱାରା ମିଶନ ଶକ୍ତିର ମହିଳାମାନେ ସ୍ୱାବଲମ୍ବୀ ହେବାର ବହୁତ ସୁଯୋଗ ପାଇବେ। ତେଣୁକରି ଏମିତି ସବୁ ପଦକ୍ଷେପକୁ ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବା କଥା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।